ମତେ ବାରମ୍ବାର କଲ୍ କ'ଣ ପାଇଁ କରୁଛ? ହଁ, ତମେ ଜାଣି ରଖିବା ଦରକାର ମୁଁ କୋଉ ସୁଟିଂରେ ଥିବି କି କୋଉ ଡବିଂରେ ଥିବି କି କୋଉ ମିଟିଂରେ ଥିବି। ମାନୁଛି, ତମେ ମୋର ଷ୍ଟ୍ରଗଲ୍ ଟାଇମ୍ରେ ତମେ ମୋତେ ବହୁତ କିଛି ହେଲ୍ପ କରିଛ। ତା ମାନେ ନୁହେଁ କି ତମେ ମୋତେ ବାରମ୍ବାର କଲ୍ କରିବ। ଆରେ, ତମ କଲ୍ ଦେଖିକି ମୁଁ ଡିଷ୍ଟର୍ବ ହେଇଯାଉଛି, ଇରିଟେଟ୍ ହେଇଯାଉଛି, କୌଣସି କାମରେ ମୋର ମନ ହିଁ ଲାଗୁନି। ବଟ୍ ଯଦି ତମର ମୋ ଉପରେ ଏତେ ଡାଉଟ୍ ନା, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। Good bye.
କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି, ହାୟ ରେ
ଆଜି ଆପଣମାନଙ୍କର ସେଲିବ୍ରିଟି ଉପସ୍ଥାପିକା in the beautiful, beautiful Muhurat and the poster release of ଆପଣମାନେ ଖୁସି ତ, which is directed by Ramesh Raut, one of the amazing directors I have worked with in Mr. Kanhaiya, in Hello Ravana and many more. And recently ଏବେ release ହେଇଛି ତୋର
ହାଉସ୍ ତରଫରୁ ଲୋକପ୍ରିୟ ୟୁଟ୍ୟୁବରମାନଙ୍କୁ ନେଇ ରମେଶ ରାଉତଙ୍କ ନିର୍ଦ୍ଦେଶିତ ଆସନ୍ତା ରଜରେ ରୂପେଲି ପରଦାରେ ଦର୍ଶକଙ୍କୁ ମନୋରଞ୍ଜନ କରିବ ନୂଆ ଓଡ଼ିଆ ସିନେମା ଆପଣମାନେ ଖୁସି ତ? ଏନେଇ ଆଜି ୟୁନିଟ୍ 9 ସ୍ଥିତ ରୋଟାରୀ ଭବନଠାରେ ଚଳଚ୍ଚିତ୍ର ପ୍ରଯୋଜକ ନନ୍ଦିକୀ ଗଙ୍ଗାଧର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସବୁଠାରୁ ରୋଚକ ଘଟଣା ଆଜି ଘଟିଥିଲା। ସିନେମା ପାଇଁ ସମସ୍ତ କଳାକାର ଚୟନ ହୋଇସାରିଥିଲେ ସୁଦ୍ଧା ମୁଖ୍ୟ ନାୟିକା ବା ହିରୋଇନ୍ ଅନୁସନ୍ଧାନରେ ଥିଲା ପ୍ରଯୋଜନା ସଂସ୍ଥା। ସାମ୍ବାଦିକ ସମ୍ମିଳନୀରେ କଥା ଛଳରେ କାର୍ଯ୍ୟକ୍ରମରେ ଉପସ୍ଥାପିକା ଥିବା ଦୀପା ମିଶ୍ରଙ୍କୁ ସୁଯୋଗ ଦେବାକୁ କହିଥିଲେ। କିନ୍ତୁ ନିର୍ଦ୍ଦେଶକ ଶ୍ରୀ ରାଉତ ଓ ପ୍ରଯୋଜକ ଶ୍ରୀ ରେଡ୍ଡି କଥାଟିକୁ ଗୁରୁତ୍ୱର ସହ ନେବା ସହ ସଙ୍ଗେ ସଙ୍ଗେ ଉପସ୍ଥାପିକା ଦୀପାଙ୍କର ଅନ୍ ସ୍ପଟ୍ ଅଡିସନ୍ ନେଇଥିଲେ ଏବଂ ସେହିଠାରେ ହିଁ ତାଙ୍କୁ ସିନେମାର ହିରୋଇନ୍ ଭାବେ ଚୟନ କରି ସମସ୍ତଙ୍କୁ ହତବାକ କରିଦେଇଥିଲେ। ଦୀପା ବର୍ତ୍ତମାନ କାକଟପୁର ମା ମଙ୍ଗଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ। ଏହି ଘଟଣା ଏବେ ପୁରା ଓଲିଉଡରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ସିନେମାରେ ଦୀପାଙ୍କ ସହ ମୁଖ୍ୟ ଭୂମିକାରେ ମହାପ୍ରସାଦ ବକର ଅଭିନୟ କରୁଥିବା ବେଳେ ବର୍ଷିୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଚୌଧୁରୀ ବିକାଶ ଦାସ, ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ଲୋକପ୍ରିୟ ୟୁଟ୍ୟୁବର ନଟିଆ, ସନେଲ ପାସା ଓ ସନ୍ତୁ ପ୍ରମୁଖ ଏହି ସିନେମାରେ ଅଭିନୟ କରୁଛନ୍ତି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସିନେମାରେ ମୋଟ 4ଟି ସଙ୍ଗୀତ ରହିଛି। ମାନସ ମଲ୍ଲିକଙ୍କ ରଚିତ ଏହି ସିନେମାଟି ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ ବୋଲି ସିନେମାର ପ୍ରଚାର ପ୍ରସାର ମୁଖ୍ୟ ଜୟ ସାମନ୍ତ ସୂଚନା ଦେଇଛନ୍ତି।
ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ମିଶ୍ର।
କ'ଣ କହିବେ ଆଜି ଆପଣମାନେ ଖୁସି ରେ ଆପଣ ଖୁସି ହେଇଯାଇଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ହେଇଯାଇଛି, କାହିଁକି ନା ହଠାତ୍ ଏସବୁ ମୋ ସହିତ ହେଉଛି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୋ ସହିତ ଏମିତି ସବୁ ହେବ କି ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି, ହଠାତ୍ ମୋତେ ହିରୋଇନ୍ ପାଇଁ ସିଲେକ୍ସନ୍ କରିଛନ୍ତି। ତ ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ଅଛି ଆଉ ଡର ବି ଲାଗୁଛି ଆଗକୁ କ'ଣ ହେବ। ଏପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିପାରୁନି କି ମୁଁ ସତରେ ହିରୋଇନ୍ ହେବି ତ ଏଇ ଫିଲ୍ମରେ। ଯେବେ ସୁଟିଂ ଷ୍ଟାର୍ଟ ହେବ ସେବେ ଜାଣିବି କି ନାଇଁ ମୁଁ ସତରେ ହିରୋଇନ୍ ହେଲି।
ଆକ୍ଟିଂଟା ସହଜ ନା ମାନେ ଭାବୁଛନ୍ତି ଯେ ନା ଆକ୍ଟିଂ ସମସ୍ତେ କରିପାରିବେ?
ନାଇଁ, ସମସ୍ତଙ୍କ ପାଇଁ ତ ଆକ୍ଟିଂଟା ସହଜ ନୁହେଁ। ତ ଭଗବାନ ଏଇ କଳାଟାକୁ କିଛି କିଛି ଜଣଙ୍କ ମାନଙ୍କ ମଧ୍ୟରେ ଦେଇଥାନ୍ତି।
ପୋଷ୍ଟରରେ ଗୋଟେ
ଖୁସି ଅଛି ଆଉ ଦର୍ଶକମାନଙ୍କୁ ଏତିକି ଖାଲି କହିବି କି ଏଇଟା ମୋର ବୋଧେ ଫାର୍ଷ୍ଟ ମୁଭି, ଡେବ୍ୟୁ ମୁଭି, ତ ନର୍ଭସ୍ ବି ଅଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ବହୁତ ହିଁ ଆଗକୁ ଯିବି। ବାସ୍ ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ରଖିଥାନ୍ତୁ, ମୁଁ ବହୁତ ଆଗକୁ ଯିବି।
ପ୍ରଥମେ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ଯେଉଁ ଦର୍ଶକମାନେ ଆପଣ ଆମମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଏଇ ଜାଗାକୁ ଆସିପାରୁଛୁ। ଆଉ ମୁଁ ଆଜି ବହୁତ ଖୁସି ଯେ କି ରମେଶ ସାର୍ ଏତେ ବଡ଼ ଡାଇରେକ୍ଟର ଆମକୁ ବଡ଼ ପରଦାରେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଖୁସିରେ କିଛି କହିପାରୁନି। ଆଉ ଫିଲ୍ମ ଟାଇଟେଲଟା ବି ରହିଛି ଆପଣମାନେ ଖୁସି ତ। ଟିକିଏ ପୁରୀ ଉପମା ଖାଇବ, ଫିଲ୍ମଟା ଦେଖିବ, ଖୁସି ହେଇଯିବ, ଏତିକି ଗ୍ୟାରେଣ୍ଟି ଦେଉଛି। ବହୁତ ବଢ଼ିଆ ଫିଲ୍ମଟେ, ବହୁତ କମେଡ଼ି, ଭରପୁର ଏଣ୍ଟରଟେନମେଣ୍ଟ ରହିଛି। ଆଉ ମୁଁ ଅଧିକ କହିଲେ ଲେଟ୍ ହେଇଯିବ। ସ୍ମୃତି ଅପେକ୍ଷା କରି ଅଛନ୍ତି, କ'ଣ ଟିକେ କହିଦେବେ ସେ।
ମୁଁ ଖାଲି ଏତିକି କହିବି, ଆପଣମାନେ ଖୁସି ଅଛନ୍ତି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହେବୁ।
ଆଲୋ ଆଲୋ, ଆଉ ଏଇ ତ ଏଇ ଖୁତିଲେ ଖୁତିଲେ ଆପଣ ବାଲା କୁତି ତ। ଆପଣମାନେ ଦେଖିବେ ସେଥିରେ ସବୁବେଳେ ମୋବାଇଲରେ ଦେଖନ୍ତି, ବଡ଼ ପର୍ଦ୍ଦାରେ ନିଶ୍ଚିତ ଭାବରେ ରମେଶ ସାର୍ ଆମକୁ ଚାନ୍ସ ଦେଇଛନ୍ତି। ଆମେ ଦୁଇ ଭାଇ ଯାକ ଅଛୁ, ଆଉ ବଢ଼ିଆ ମସ୍ତି କରିବୁ, ମଜାକ କରିବୁ। ଆପଣମାନେ ପୁରା ହସି ହସି ବେଦମ ହେବେ ଆଉ ସେଥିରେ ବି ଟିକେ ନଟିଆର ଛୁଙ୍କ ପାଇବେ ଆପଣମାନେ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଏତିକି ମୋର ଆଶା ଭରସା ଅଛି। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ନଟିଆ ମାଧ୍ୟମରେ, ଆଉ ସେଇ ଭଲ ପାଇବା ଦେବେ ଆଉ ସେମିତି ଆଶୀର୍ବାଦ କରିଦେବେ। କମେଡ଼ି ଛୁଙ୍କ କ'ଣ ରହିବ?
ପୁଣି ସେଇ କଥା, ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ ଆଉ ସବୁବେଳେ ତାହେଲେ ସେଇ କଥା କହିଲେ ଆଉ ଦେଖନ୍ତୁ ତାପରେ ଜାଣିପାରିବେନି।
Thank you. ଗାଣ୍ଡୁ ବଜାର ନଟିଆକୁ।
ହଲୋ ଲତ୍ୟା, ମୁଁ କଣ ଥୁଲୁଛି, ତୁ କଣ ବଲ ପଲ ଦେଲା ଆଥୁ ତୁ?
ହୁଁ, ଖାଲି ଶୁଣୁଛୁ କ'ଣ? ଆଉ କିଛି ଦିନ ଯାଉ, ଦେଖିବାକୁ ପାଇବୁ।
ହଁ, ଠିକ ଅଛି, ଆଉ ଆମର ମେନ୍ ଟଙ୍କା ତ ଆଉ। Thank you. ନିଶ୍ଚିତ ଭାବରେ ପାଇବେ।
ଅଛି, ବହୁତ ବଢ଼ିଆ ସମାଗମ ଅଛି। ଆଣ୍ଡ ଅଫକୋର୍ସ ଆଜି ଗୋଟେ ସୁନ୍ଦର ଜିନିଷ, ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ ହେଲା। ଆମର ଶୁଭ ମୁହୂର୍ତ୍ତରେ ଗୋଟେ ନୂଆ ନାୟିକା ବି ଚୟନ ହେଇଗଲା। ଆଣ୍ଡ ମୁଁ ଏଇ ମୁଭିରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କ୍ୟାମିଓ ଆପିୟରାନ୍ସ କରୁଛି, ଯେଉଁଟାକି ସିକ୍ରେଟ୍ ଅଛି। ୱେଲ୍, କିନ୍ତୁ ଆପଣ ଦେଖିଲେ ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେବେ। ଏଣ୍ଟାୟାର ମୁଭି କମେଡ଼ି ଉପରେ ବେସ୍ଡ ଅଛି। ୟୁଟ୍ୟୁବ୍ ଷ୍ଟାର୍ସ ଅଛନ୍ତି ଆଉ କିଛି ଭେଟରାନ୍ ଆକ୍ଟର୍ସ ବି ଅଛନ୍ତି। ରମେଶ ରାଉତ ସାର୍ଙ୍କର ନିର୍ଦ୍ଦେଶକ, ସରି, ରମେଶ ରାଉତ ସାର୍ ହେଉଛନ୍ତି ନିର୍ଦ୍ଦେଶକ ଏ ମୁଭିର ଆଣ୍ଡ ସେ ନିର୍ଦ୍ଦେଶନା ଦେଇଛନ୍ତି ଏ ମୁଭିର। ମୁଁ ତାଙ୍କ ସହିତ ବହୁତ ସାରା ମୁଭିଜ୍ କାମ କରିଛି। ବହୁତ ବଢ଼ିଆ ତାଙ୍କର ପ୍ରେଜେଣ୍ଟେସନ୍, ମୋତେ ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଛି। ରିସେଣ୍ଟଲି ଏବେ ରିଲିଜ୍ ହେଇଥିଲା ତୋର ମୋର କଟି, ବହୁତ ବଢ଼ିଆ ହିସାବରେ ମୋତେ ସେ ପ୍ରେଜେଣ୍ଟ କରିଥିଲେ। ଆଣ୍ଡ ଏଇଟା ମୋତେ ମୋର ତାଙ୍କ ସହିତ fifth movie and of course ଡଙ୍ଗିଉ entertainment ସହିତ ମୋର ଏଇଟା ଫର୍ଷ୍ଟ ମୁଭି। ଆଉ ପ୍ରଥମ ସେ କରିଥିଲେ ଚାମ୍ପିୟନ, ଏବେ ସେକେଣ୍ଡ ମୁଭି ତାଙ୍କର ଏଇଟା କରୁଛନ୍ତି ଆପଣମାନେ ଖୁସି ତ। ଏନ୍ ଜି ରେଡ୍ଡି ସାର୍ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆଣ୍ଡ ମାନସ ଭାଇ ବଢ଼ିଆ ଷ୍ଟୋରି ଲେଖିଛନ୍ତି ଆଣ୍ଡ ଏଣ୍ଟାୟାର ମ୍ୟୁଜିକ୍ ବି ବହୁତ ଭଲ ଅଛି। ମହାପ୍ରସାଦ ଲିଡ଼ିଂରେ ଅଛନ୍ତି, ସ୍ମୃତି ଅଛନ୍ତି, ଯେ ଆପଣ କହିବେ ନଟିଆ ନଟିଆ ଅଛନ୍ତି, ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆମ ସିଏମ୍ କୁହନ୍ତି ଯେ ଆପଣମାନେ ଖୁସି ତ? ଆଜି ନାରୀକୁ ସମ୍ମାନ, ଆଜି ନାରୀ ଗୋଟେ ଏଠି ହିରୋଇନ୍ ହେଲା।
ଆଜ୍ଞା, ମୁଁ ନିହାତି ଭାବରେ କହିବି। ମୁଁ ସେ ଝିଅକୁ ବି କହୁଥିଲି, ଆମର ଦୀପା ମିଶ୍ର ଯିଏକି ନୂଆ ନାୟିକା ହିସାବରେ ଚୟନ ହେଇଛନ୍ତି, ମୁଁ ତାଙ୍କୁ କହୁଥିଲି କି ଆଜି ତମର ଭାଗ୍ୟ ଯଦି ଭଲ ଥିବ, ନିଶ୍ଚିତ ଭାବରେ ତମ ପରଫର୍ମାନ୍ସ ସିଲେକ୍ଟ ହେଇକି ତମେ ହିରୋଇନ୍ ହେଇଯିବ। ଯେତେବେଳେ ଆପଣମାନଙ୍କ ଭିତରୁ ଗୋଟେ ମିଡ଼ିଆ ଭାଇ ସଜେଷ୍ଟ କରିଲେ କି ଏଇ ଆମ ଆଙ୍କରିଂ କରୁଛି ଝିଅଟା, କାହିଁକି ତାକୁ ହିରୋଇନ୍ କରିବାନି, ସେତେବେଳେ ତାର ଲାଇଭ୍ ଅଡ଼ିସନ୍ ହେଲା ଆଉ ଲାଇଭ୍ ଆପଣମାନଙ୍କ ସାମ୍ନାରେ ଅଡ଼ିସନ୍ ହେଲା ଆଉ ସେ ଚୟନ ବି ହେଇଗଲା। ତ ମୁଁ ଏଇଟା କହିପାରିବି କି ନାରୀମାନଙ୍କ ହେଉଛନ୍ତି ବହୁତ ଗୋଟେ ଭଲ ଆସେଟ୍ ଟୁ the society, କାରଣ ନାରୀ ଆଉ ପୁରୁଷ ଦୁଇ ଜଣ ବାଲାନ୍ସ କରି ଯିବା କଥା। ଆଉ ଗୋଟେ ଫିଲ୍ମରେ ବି ଖାଲି ପୁରୁଷ ହେଲେ ଏଣ୍ଟରଟେନମେଣ୍ଟ ଲାଗିବନି କି ଖାଲି ନାରୀ ହେଲେ ଏଣ୍ଟରଟେନମେଣ୍ଟ ଲାଗିବନି। ଦୁଇ ଜଣଙ୍କ ରିପ୍ରେଜେଣ୍ଟେସନ୍ ଦରକାର ଆମ ସୋସାଇଟି ପାଇଁ, ଯେଉଁଥିପାଇଁ ସମସ୍ତେ ରିଲେଟ୍ କରିପାରିବେ। ଆଉ ମୁଁ ବହୁତ ଖୁସି କି ଗୋଟେ ନୂଆ ନାୟିକା ସିଲେକ୍ସନ୍ ହେଲେ, କାରଣ ମୁଁ ବି ଦିନେ ନୂଆ ଥିଲି ଆଉ ମୁଁ ଜାଣିଛି କି କେତେ ଷ୍ଟ୍ରଗଲ୍ ପରେ ମୁଁ ଆଜି କିଛି ଲୋକମାନଙ୍କ ସାମ୍ନାରେ ଆସିପାରୁଛି, କି ମୁଁ ଆଜି ଗୋଟେ ଅଭିନେତ୍ରୀ ହିସାବରେ ଆପଣମାନଙ୍କ ସାମ୍ନାରେ ଆସିପାରୁଛି। ଆଉ ମୁଁ ଖୁସି କି ତାର ଭଲରେ ସେ ତାର ଆକ୍ଟିଂର ଜର୍ଣ୍ଣି କଣ୍ଟିନ୍ୟୁ କରୁ।
ଆପଣମାନେ ଖୁସି ତ ଫିଲ୍ମ ଟାଇଟେଲ୍ ନା?
ମୁଁ ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଆମ ମୁଭିକୁ ନେଇକି। ତ ଆଶା କରୁଛି ଆପଣମାନେ ଯେଉଁମାନେ ଆପଣଙ୍କ ମାଧ୍ୟମରେ, ଆମ ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେ ଦର୍ଶକମାନେ ଫିଲ୍ମ ରିଲିଜ୍ ପରେ ଦେଖିଲେ ଜାଣିପାରିବେ ସେ ସତରେ ଖୁସି ହେଉଛନ୍ତି ନାହିଁ। କାହିଁକିନା ଓଡ଼ିଶାରେ ସବୁବେଳେ ଏଇ ଡାଇଲଗ୍ଟା ଆମର ସବୁଠୁ ହିଟ୍ ଡାଇଲଗ୍ ଚାଲିଛି, ଆପଣମାନେ ଖୁସି ତ। ତ ଯେମିତି ଭଲ ପାଇବା ସେ ଡାଇଲଗ୍କୁ ଦେଇଛନ୍ତି ଆପଣମାନେ, ନିଶ୍ଚୟ ସେ ଭଲ ପାଇବା ମୋ ଫିଲ୍ମକୁ ଦେବେ।
ଆଜି ଯେଉଁ ନୂଆ ହିରୋଇନଟା ପାଇଲେ, ଆପଣ ଖୁସି ତ?
ନୂଆ ହିରୋଇନଙ୍କ ପାଇଁ ମୁଁ ଖୁସି କି ନାହିଁ, ମୁଁ ସେଇଟା କହିପାରିବିନି। ମୋ ଷ୍ଟୋରିକି ଯଦି ଦରକାର ଥିଲା, ମୋ ଡିରେକ୍ଟରକୁ ଯଦି ପସନ୍ଦ, ମୋ ପ୍ରଡ୍ୟୁସରକୁ ଯଦି ହିରୋଇନ୍ ଚଏସ୍ ହେଲା, ତ ମୁଁ କହିବା ପାଇଁ କିଏ? ତ ମୁଁ ଆକ୍ଟିଂ କରିବା ପାଇଁ ଆସିଛି। ଯେମିତି ସିଏ ବି ନୂଆ, ମୁଁ ବି ନୂଆ। ମୁଁ ସବୁବେଳେ ଭାବେ ଯେକୌଣସି ବି କାମ କରୁଛି, ସବୁବେଳେ ସେ କାମଟା ମୋ ପାଇଁ ନୂଆ। ତ ଆଶା କରିବି ଆମେ ଦୁଇ ଜଣ ମିଶିକି ଗୋଟେ ଭଲ କେମିଷ୍ଟ୍ରି ବନିବ, ଭଲ ଷ୍ଟୋରି ଆଗକୁ ବଢ଼ିବ।
ଏ ଆପଣମାନେ ଖୁସି ମାନେ ନାଁଟା କ'ଣ ପାଇଁ ରହିଲା?
ଯେହେତୁ ଆମ ଷ୍ଟୋରିଟା ସେମିତି ଅଛି, ଷ୍ଟୋରିଟା ଦେଖିଲେ ଆପଣମାନେ ଜାଣିପାରିବେ ନିଶ୍ଚୟ। ଷ୍ଟୋରି ତ ରିଭିଲ୍ କରିହେବନି, କାରଣ ଷ୍ଟୋରି ଯେଉଁ କହନ୍ତି ହସି ହସି ପେଟ ଦରଜ ହେଇଯିବା ଭଳିଆ ଷ୍ଟୋରି। ସେଥିପାଇଁ କୁହାହେଇଛି କି ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରୁ ଆପଣ ବାହାରିକି ଟିକେ ଖୁସି ହୁଅନ୍ତୁ। ଆପଣମାନେ ଖୁସି ତ?
ଆମ ସିଏମ୍ କହନ୍ତି ସବୁବେଳେ ଆପଣମାନେ ଖୁସି ତ?
ଆଜ୍ଞା।
ଆମ ସିଏମ୍ କହନ୍ତି ସବୁବେଳେ ଆପଣମାନେ ଖୁସି ତ କହି ଓଡ଼ିଶାବାସୀ ଖୁସି ଅଛନ୍ତି।
ଆଜ୍ଞା।
ଏ ଫିଲ୍ମ ନା କହିଲେ କ'ଣ?
ତ ଯଦି ଆମ ସିଏମ୍ ସେମିତି ଡାଇଲଗ୍ କହିକି ଓଡ଼ିଶା ସାରା ସେ ଡାଇଲଗ୍ର ହଇଚଇ ସୃଷ୍ଟି କରିଛି, ଆମେ ଚାହୁଁଛୁ ଆମ ଫିଲ୍ମ ବି ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଆଉ ହଇଚଇ ସୃଷ୍ଟି କରିବ ଆପଣଙ୍କ ମାଧ୍ୟମରେ।
ଖୁସି ତ କ'ଣ?
କାହାଣୀଟା ଯେତେବେଳେ ପୂର୍ଣ୍ଣାଙ୍ଗ ହୁଏ, ସେଇ ହିରୋଇନଟି ଯେଉଁ ଚୟନଟି ଭାରି କୋଶ୍ଚିନ୍ ମାର୍କରେ ଥିଲା, ଯେଉଁଟାକି ଆପଣମାନେ ଆଜି ଦେଖିଲେ ଚୟନ କରାଗଲା ଯେ କ୍ଲାସରୁମ୍ରେ ହିରୋଇନ୍ ବି ରାଇଟ୍ we ତ ସୁଟ୍ କରିହେବନି। ଆଉ ରିଗାର୍ଡ଼ିଂ ମୋ ଚରିତ୍ର, ଯେଉଁଠି କିଛି ଗୋଟେ ପରଫେକ୍ସନ୍ କମେଡ଼ି ଦରକାର ପଡ଼େ, ମୋତେ ଖୋଜାଯାଏ। ଆଉ ସେ ଯେଉଁ ଲାମ୍ବ୍ଲାଷ୍ଟ ବା ବଫୁନେରୀ କମେଡ଼ି ତ ଆଉ ହେଉନାହିଁ। ଖୁସି ଲାଗେ ଯେ ୟାଙ୍କର କାହାଣୀରେ ଆପଣ ସବୁବେଳେ ୱେଟ୍ କରିବେ ଜାଣିବା ପାଇଁ ଆ ପର ସିନ୍ଟି କ'ଣ, ସେଇ ଜିନିଷଟି ହିଁ ହେଇଛି।
ସେକେଣ୍ଡ ହାଫ୍ ବି ମୋତେ ଅତି ବଢ଼ିଆ ଲାଗୁଛି। ତ ମୋର ଏଇଠି ଗୋଟେ ପୋଲିସର କ୍ୟାରେକ୍ଟର ରହୁଛି, ଯେଉଁଟାକି ଗୋଟେ ଫନି ଇନସିଡେଣ୍ଟ ପାଇଁ ସିଏ ନିଜେ ଫନି ହେଇଯାଉଛି। ଭାରି ସିରିୟସ୍ କ୍ୟାରେକ୍ଟରଟେ, କାହିଁକିନା ତାର ଆଗକୁ ପ୍ରମୋସନ୍, ସିଏ ଜାଣିକି ସିରିୟସ୍ ହେଉଛି, କିନ୍ତୁ ସିଚୁଏସନ୍ ଗୁଡ଼ା ଫନି ହେଉଛି। ଏମିତି ଗୋଟେ ଏଲିମେଣ୍ଟର କାହାଣୀ, ଭଲ ଲାଗିବ। ଆପଣମାନଙ୍କ ସଦିଚ୍ଛା ଥାଉ। ଆସ୍ତେ ଆସ୍ତେ ମେନ୍ ଷ୍ଟ୍ରିମ୍କୁ ଓଡ଼ିଆ ଫିଲ୍ମ ଆସିଲାଣି, ଦର୍ଶକ ବି ଦେଖିଲେଣି। ତ ମୁଁ ବି ଆଶାବାଦୀ ଯେ ଲୋକ ଦେଖନ୍ତୁ। ଲୋକ ମାନେ ଦେଖିଲେ ସିନା ଆମେ ପ୍ରତିପାଦନ କରିବୁ କଳା। ନାଇଁ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଲୋକ ମଞ୍ଚରୁ ଡାଇରେକ୍ଟ ହିରୋଇନ୍ ହେଇଛନ୍ତି, ଘରକୁ ଯାଇ କଥା ହେଇକି ଚୟନ ହେଇଛନ୍ତି, କିନ୍ତୁ ଏମିତି ଏକ ପ୍ଲାଟଫର୍ମରୁ ଚୟନ ହେବା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମେ ବି ସେ କ୍ୟାରେକ୍ଟର ପାଇଁ ସେ ଫିଟ୍, ଟିକେ ଛୋଟ ଟିନେଜ୍ ଦରକାର ଥିଲା, ମେ ବି ସେଇଟା ବୋଧେ ରମେଶକୁ ବିଫିଟିଂ ଲାଗିଥିବ। ଧନ୍ୟବାଦ। ସେ ଝିଅକୁ ବି ମୁଁ ଅନେକ ଆଶୀର୍ବାଦ ଦେବି। ତାର ଲେଖା ହେଇଛି କ୍ୟାରିୟର ଯେ ଏଠୁ ସେ ହିରୋଇନ୍ ହେବ। ଗଡ୍ ବ୍ଲେସ୍।
ଖୁସି ତ?
ଟାଇଟଲଟା ଏଥିଲାଗି ରଖା ହେଇଛି। ନାଇଁ, ମୁଁ ରଖିନି, ମୁଁ ପଚାରିଛି ଆପଣମାନେ ଖୁସି ତ, ମାନେ କ୍ୱେଶ୍ଚିନ୍ ମାର୍କ ଅଛି।
ଏଇଟା ଆମ ସିଏମ୍ଙ୍କ ଡାଇଲଗ।
ହଁ, ସେଥିରେ ମୋ ନୋ କମେଣ୍ଟ। ଆମ ଫିଲ୍ମର ସିକ୍ୱେନ୍ସ ଯାହା, ଚଳଚ୍ଚିତ୍ରର ଷ୍ଟୋରି ଯାହା, ତାକୁ ନେଇକି ଟାଇଟଲ। ତ ଓବିୟସଲି ଯେଉଁ ସିକ୍ୱେନ୍ସ ଯାହା ଅଛି, ଆପଣ ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ଜାଣିପାରିବେ ଅଟୋମେଟିକାଲି ଗୋଟେ କ୍ୟାରେକ୍ଟର ମୁହଁରୁ ବାହାରିବା କଥା ଯେ ସତରେ ଆପଣମାନେ ଖୁସି ତ, ତମେ ଖୁସି ତ, ଏଥର ଖୁସି ତ। ତ ଏଇ ଯେଉଁ ଏଥର, ତମେ, ସିଏ, ଇଏ ସବୁ ମିଶିଗଲେ ସେଟା ଆପଣମାନେ ଖୁସି ତ, ମାନେ ସମସ୍ତେ ସମୂହକୁ ବୁଝାଏ।
ଏ ଫିଲ୍ମରେ ଗୋଟେ ନୂଆ ହିରୋଇନ୍ ଚଏସ୍ କରାଗଲା, କ'ଣ କହିବେ?
ନୂଆ ଜିନିଷ ହେଉଛି ଫିଲ୍ମ ଭିତରେ ଏଇଆ ଅଛି ଯେ ଆଗରୁ ମୁଁ ଯେତେବେଳେ କହିଛି ଯେ ପ୍ରତ୍ୟେକଟି ଫିଲ୍ମରେ ଫାଇଟ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି, ଟ୍ରାଜେଡି ଅଛି, କମେଡ଼ି ଅଛି, ଏମିତି କୁହନ୍ତି। ଏଥିରେ ଆଜ୍ଞା କିଛି ନାହିଁ, କେବଳ କମେଡ଼ି। ଯେଉଁଠି 5 ମିନିଟ୍ ଆପଣ ସର୍ଟସ୍ ଗୋଟେ ଦେଖିକି ହସୁଥିଲେ, ଏଠି 2 ଘଣ୍ଟା ଆପଣ ହସିବେ, କେବଳ ହସିବେ, ଆଉ କିଛି ନାହିଁ। ନା ଡ୍ରାମା ଅଛି ନା ଆକ୍ସନ୍ ଅଛି, କିଛି ନାହିଁ, କେବଳ ହସ ଅଛି।
ଦର୍ଶକ ଗ୍ରହଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ହସଟା ହେଉଛି ଆଜ୍ଞା ଗୋଟେ ଏମିତି ଗୋଟେ ମେଡ଼ିସିନ, ମଣିଷର ବ୍ରେନ୍ଟାକୁ ପୁରା ସଫ୍ଟ କରିବ। ହସଟା ଯଦି ଜଣେ ପ୍ରତ୍ୟେକ ଦିନ ଅଧଘଣ୍ଟା ହସିବ, ତାହେଲେ କୌଣସି ରୋଗ ତାକୁ ହେବନି। ସୋ ଏଇଟା ଗୋଟେ ମେଡ଼ିସିନ, ମାନେ ଏଇ ଫିଲ୍ମ ଜରିଆରେ ଲୋକଙ୍କୁ ଆମେ କିଓର କରୁ। ତ ପ୍ଲିଜ୍ ଫ୍ରିରେ, ଫ୍ରିରେ ନୁହେଁ, ମାନେ ଟିକେଟ୍ର କଷ୍ଟ ଯେତିକି ସେତିକି ଦେଇକି ଆସିବେ, ଯେକୌଣସି ଡିଜିଜ୍ ହେଇଥିବ କିଓର ହେଇକି ଯିବେ 2 ଘଣ୍ଟା ଭିତରେ।
ଏଇଟା କେଉଁ କେଉଁ ଜାଗାରେ ସୁଟିଂ ହେବ, କେବେ ଷ୍ଟାର୍ଟ ହେବ ବୋଲି ଆପଣ ପ୍ଲାନିଂ କରୁଛନ୍ତି?
ଏଇଟା କମ୍ପ୍ଲିଟ୍ ସୁଟିଂ ହେବ କଟକ ଆଣ୍ଡ ଭୁବନେଶ୍ୱର, ଜଗତପୁର, ତିନିଟା ଜାଗାରେ। ଆଉ ଗୀତ ଗୁଡ଼ିକ ଯେହେତୁ ଡ୍ରିମ୍ ସିକ୍ୱେନ୍ସ ଅଛି ଦୁଇଟା, ଆମେ ଟିକେ ଉତ୍ତରାଖଣ୍ଡ ନହେଲେ ହିମାଚଳ ପ୍ରଦେଶ।
କେବେଠୁ ଆରମ୍ଭ କରିବେ ସୁଟିଂ?
ଆସନ୍ତାକାଲି, ମାନେ 18 ଏପ୍ରିଲ।
ଆଚ୍ଛା, ଆଉ ଯେଉଁ ରହିଛି, କ'ଣ କହିବେ ତା ଉପରେ, ଗୀତ ଉପରେ, କିଏ ଗୀତ ଗାଇଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର କିଏ?
ମ୍ୟୁଜିକ୍ ଡାଇରେକ୍ଟର କମେଡ଼ି ମାନେ ସେଠି ହଠାତ୍ କରି ମନକୁ ଆସିବ ଅଭିଜିତ ମଜୁମଦାର, କାରଣ ଓଡ଼ିଶାର ମୋତେ ଲାଗେ ସେ ହେଉଛନ୍ତି କିଶୋର ଦା। ଆଉ କମେଡ଼ି ମାନେ ସେଠି ଲିରିସିଷ୍ଟ ଆସିବ ନିର୍ମଳ ବାବୁ। ତ ତାଙ୍କ କମ୍ବିନେସନରେ ବହୁତ ଭଲ ଗୀତ ହେଇଛି, ଚାରୋଟି ଗୀତ ହେଇଛି। ଚାରୋଟିରୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ ଗୋଟେ ଭିଲେନର ହିରୋ ଭଳିଆ ଗୀତ। ଗୀତର ଗୋଟେ ଧାଡ଼ି ମୁଁ ଖାଲି ରେକର୍ଡ଼ ତ ଚାଲିଛି, ଲାଷ୍ଟ ୱାର୍ଡ଼ଟା ଏଇଆ ଥିଲା, "ଝୁକେଗା ନେଇ ସାଲା"। ଏମିତି ଗୋଟେ ବଢ଼ିଆ ଗୀତ ଅଛି ଭିଲେନର। ତ ଭିଲେନ ବି ଫିଲ୍ମରେ ଆସୁଛି 10ଟା ଖଣ୍ଡ କ୍ୟାରେକ୍ଟରକୁ ଚେଞ୍ଜ କରିକି, ଭଲ ଲାଗିବ, ମଜା ଲାଗିବ।
ଗୀତ ଗାଇଛନ୍ତି କିଏ?
ଗୀତ ଗାଇଛନ୍ତି ଏପର୍ଯ୍ୟନ୍ତ ସିରିୟସଲି ଡିସାଇଡ୍ ହେଇନି। ଟ୍ରାକ୍ରେ ଗୀତ ଯାହା ଗାଇଛନ୍ତି ଡମ୍ବି, ସେ ରେଡ଼ି ଅଛି। ଗୀତ କିଏ ଗାଇବ ସେଟା ଆମେ ମ୍ୟୁଜିକ୍ ଡିରେକ୍ଟର ମୋର ବସିକି ଚୟନ କରୁ।
କାଷ୍ଟିଂରେ କାହାକୁ ରଖୁଛନ୍ତି?
କାଷ୍ଟିଂରେ ମେନ୍ ଲିଡରେ ରାଜା, ଆଉ ଏବେ ତ ଆପଣ ଦେଖିଲେ ମୁହୂର୍ତ୍ତରେ ହିରୋଇନ୍ ଆମେ ସିଲେକ୍ସନ୍ କଲୁ ଦୀପା ମିଶ୍ର ଆଣ୍ଡ ଚୌଧୁରୀ ବିକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା ଆଣ୍ଡ ୟୁଟ୍ୟୁବ୍ର ଯେତିକି ସେନ୍ସେସନାଲ୍ କମେଡ଼ିଆନ୍ ଅଛନ୍ତି, ଲାଇକ୍ ସୁନୀଲ, ସ୍ମୃତି, ସ୍ମୃତି ମାନେ ନଟିଆ କମେଡ଼ି, ପାଶା, ଚେଣ୍ଟ ବୋଲି ଗୋଟେ ଛୋଟ ଛୁଆଟେ ଥିଲା ଯେ ଆମର ଜନ୍ମାଷ୍ଟମୀରେ ଡ୍ରେସ୍ ହେଲାନି, ଆପଣମାନଙ୍କର ବହୁତ ମନେ ଥିବ। ତ ଏଇମାନେ ୟୁଟ୍ୟୁବର ଯେତିକି ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ବଡ଼ ପ୍ରୟାସ କି ଲୋକମାନଙ୍କୁ ତାଙ୍କୁ ଆଣିବୁ ବଡ଼ ପରଦାରେ, ଓବିୟସଲି ସେମାନେ ହସେଇବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।